ନ୍ୟାୟ ପାଇଁ ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ। 5 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସର ତଦନ୍ତ ଶୂନ୍ୟ। ନ୍ୟାୟ ପାଇଁ ଶତାଧିକ ଲୋକଙ୍କୁ ଏସ୍ପି ଅଫିସ ନିକଟରେ ଧାରଣା। ସୂଚନା ଅନୁଯାୟୀ, ଗତ 27 ତାରିଖ ବିଳମ୍ବିତ ରାତି ସମୟରେ ରଘୁନାଥପୁର ଥାନା ଅନ୍ତର୍ଗତ ବଣିକୁନ୍ଦ ଗ୍ରାମର କାହ୍ନୁଚରଣ ସ୍ୱାଇଁ ଓ ସୁନାକର ସ୍ୱାଇଁଙ୍କ ଘରୁ କେହି ଦୁର୍ବୃତ୍ତ ରାତିରେ ପଶି ମୂଲ୍ୟବାନ ସାମଗ୍ରୀ ଲୁଟ୍ କରିନେଇଥିଲେ, ଯାହାକୁ କେନ୍ଦ୍ର କରି ପରିବାର ପକ୍ଷରୁ ଅଭିଯୋଗ ରଘୁନାଥପୁର ଥାନାରେ କରିଥିଲେ। ଘଟଣାସ୍ଥଳରେ ରଘୁନାଥପୁର ପୋଲିସ ଓ ସନ୍ଧାନୀ କୁକୁର ପହଞ୍ଚି ଚୋରକୁ ଧରିବାରେ ସକ୍ଷମ ହୋଇଥିଲେ ମଧ୍ୟ କିନ୍ତୁ ପୋଲିସ ଚୋରକୁ ଛାଡ଼ିଦେଇ ପରିବାରକୁ ବିଭିନ୍ନ ପ୍ରକାରର ଧମକ ଦେଇଥିଲା, ଯାହାକୁ ନେଇ ସାଦେଇପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ଚୋରି ହୋଇଥିବା ପରିବାର ଲୋକ ସମେତ ଶତାଧିକ ଲୋକ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହି ଚୋରକୁ ଧରିବା ଏବଂ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ନିଜର ଦାବି ଜଣାଇଥିଲେ।
ମୁଁ ପ୍ରଭାସିନୀ ପ୍ରଧାନ। ମୁଁ ସାଦେଇପୁର ଜିପିର ସରପଞ୍ଚ ଅଛି। ଆମ ଗାଁରେ ଯାଇ ମାନେ ସାଦେଇପୁର ଜିପିର ବଣିକୁନ୍ଦ ଗାଁରେ ସୁନାକର ସାହୁର ଚୋରି ଯାଇଛି, ସେଥିପାଇଁକି ଆମେ ଆସିଛୁ ସାର୍ଙ୍କୁ ଭେଟିବା ପାଇଁ।
ଆପଣ ତ ଚୋରି ହେଲା ତ ଆପଣ ଥାନାରେ ଭେଟିବା କଥା।
ଥାନାରେ ଭେଟି ସାରିଛୁ, ଏଫଆଇଆର୍ ଦେଇକିରି ସେ କାମ କିଛି ହେଇପାରି ନାହିଁ ବୋଲି ଆମେ
କ'ଣ ଏମିତି ହେଇପାରିଲାନି ଯଦି ଆପଣ
ଯାଇକି ଆସିଲେ, ସନ୍ଧାନୀ କୁକୁର ଆସିକି ଚୋରକୁ ଧରିକି ଗଲେ। ଗଲା ପରେ 2 ଦିନ ପରେ ତାଙ୍କୁ ଛାଡ଼ିଦେଲେ ନିର୍ଦ୍ଦୋଷରେ। ସେଥିପାଇଁକି ଆମେ ଆଉ ସେଠି ଯାଇକି ବି ସେ କହିଲେ ଏଇଟା ହେଇପାରିବ ନାହିଁ, ସେଇଟା ହେଇପାରିବ ନାହିଁ, ତୁମର କିଛି ନାହିଁ, ଇଏ ନାହିଁ। ସେ ଆମକୁ ଫେରେଇ ଦେଲା ପରେ ଆମେ କହିଲୁ ସାର୍ଙ୍କୁ ଭେଟିକିରି, ଏସ୍ପିକିରି ଭେଟିକିରି କିଛି ସାହାଯ୍ୟ କରିବୁ।
ଥାନା ଅଧିକାରୀ ତାଙ୍କୁ ଜାଣିଛନ୍ତି ଆପଣ?
ନାଇଁ, ମୁଁ ଜାଣିନି।
ଥାନା ଅଧିକାରୀ ଜାଣିନାହାନ୍ତି?
ନା।
କେସ୍ କିଏ ନେଇଥିଲେ?
କେସ୍ ଦେଇଥିଲେ ଯାହାର ଜିନିଷ ଚୋରି ଯାଇଥିଲା।
ଥାନାରେ କେସ୍ କିଏ ନେଇଥିଲେ? ଆଇଆଇସି ଆପଣଙ୍କ ଯେହେତୁ ସରପଞ୍ଚ ଆପଣ ସାହାଯ୍ୟ କରିବା ପାଇଁ ଥାନାକୁ ଯାଇଥିଲେ ପରେ?
ଆଇଏସି। ଆଇଏସି ନେଇଥିଲେ। ହଁ।
ସ୍ୱାଇଁ। ମୁଁ ସୁନାକର ସ୍ୱାଇଁ। 27 ତାରିଖ ଦିନ ରାତିରେ ଆମ ଘରୁ ଚୋରି ହେଇଥିଲା। ଆମେ ଯାଇ ଏଫଆଇଆର୍ ଦେଇଥିଲୁ ରଘୁନାଥପୁର ଥାନାରେ। ତାଙ୍କ କୁକୁର ଆଇଲା, ଚୋରଙ୍କୁ ଧଇଲା। 24 ଘଣ୍ଟା ରଖିବା କଥା, 48 ଘଣ୍ଟା ରଖିଲେ ଚୋରଙ୍କୁ। ଚୋରଙ୍କୁ ଛାଡ଼ିଦେଲେ ରାତି 11ଟାରେ। ସେ ପୁଲିସ ଛାଡ଼ିଦେଲେ, ପ୍ରଧାନ ସାର୍ ଛାଡ଼ିଦେଲା ପରେ ଆମେ ପୁଣି ତା ପରଦିନ ସକାଳେ ଗଲୁ। ଗଲା ପରେ ସେ କହିଲେ ଆମର, ମୁଁ କହିଲି ଆଜ୍ଞା ଆଉ କ'ଣ କିଛି ମାଡ଼ ଫାଡ଼ ହେଲା ନାହିଁ କିଛି ନା? ଆମର ମାଡ଼ ଉଠି ଯାଇଛି ଥାନାରେ, କିଏ ପୁରୀରେ ମରିଯାଇଛି, ମାଡ଼େଇକି ମରିଯାଇଥିଲା, ଆଉ ସେଇଥିପାଇଁ ଆଉ ମରା ହେଉନାହିଁ, ମାଡ଼ ହେଉନାହିଁ, ଚୋରଙ୍କୁ ଆଉ ମାଡ଼ ହେଉନାହିଁ, ଖାଲି ପଚରା ଉଚରା ହେଲା। ସେ କିଛି ମାନିଲେ ନାହିଁ, ଆମେ ତାଙ୍କୁ ଛାଡ଼ିଦେଲୁ। ମୁଁ କହିଲି ଆଜ୍ଞା ସିଏ ଯଦି ଛାଡ଼ିଦେଲା, ଆମ ଜିନିଷ କେମିତି କ'ଣ ମିଳିବ? ନା କେମିତି କ'ଣ ମିଳିବ, ଆମେ କ'ଣ ଆମେ ଆମ ତଦନ୍ତ କରୁଛୁ, ଆମେ କାହାକୁ ଆଣିବୁ, କାହାକୁ ଧରିବୁ, କାହାକୁ ଛାଡ଼ିବୁ, ଆମେ ଆମର ବୁଝିବୁ। ମୁଁ କହିଲି ଆଜ୍ଞା, ମୋ ସ୍ତ୍ରୀ କହିଲା ଯଦି ଆପଣ ନ ନ୍ୟାୟ ଦେବେ, ମୁଁ ଏଇଠି ମୋ ସର୍ବସ୍ୱ ଗଲା, ଆଉ ମୁଁ ଆତ୍ମହତ୍ୟା କରିବି। ନା ତମେ ଯଦି କର ତମ ପର୍ସନାଲ କଥା, ତମ ଘରେ ଆତ୍ମହତ୍ୟା କର, ଏଠି କ'ଣ କହୁଛ ଆତ୍ମହତ୍ୟା କର? ହଉ ଯାଅ ଯାଅ ଯାଅ। ଆମ କଥା କିଛି ବୁଝିଲେ ନାହିଁ କୁକୁର।
ଆଜି ଯେଉଁ ଆସିଛନ୍ତି ଜିଲ୍ଲା ଏସ୍ପି କାର୍ଯ୍ୟାଳୟକୁ, କ'ଣ ବର୍ତ୍ତମାନ ଅଛି ଅଭିଯୋଗ?
ଆମର ଅଭିଯୋଗ ଅଛି, ଆମକୁ କେମିତି ନ୍ୟାୟ ମିଳୁ, ଆମ ଜିନିଷ ମିଳୁ, ଚୋର ଧରା ପଡ଼ୁ। ସେ ନାଞ୍ଚ ନେଇକି ପୁଲିସ ଏଗୁଡ଼ା କରିଛନ୍ତି, କଥାକୁ ଦାବିଛନ୍ତି। ହଁ।
କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା?
ଆମେ ସେଇ ରଘୁନାଥପୁରରେ ଦେଇଥିଲୁ କେସ୍, ସେଇଠି କିଛି ବୁଝିଲେ ନାହିଁ। ସେଥିପାଇଁ ଆମର ସବୁ ଜିନିଷ ଚୋରି ହେଇଛି। ଆଉ ବଣିକୁଣ୍ଡ, ସାଦେଇପୁର ପଞ୍ଚାୟତ ବଣିକୁଣ୍ଡ ଗ୍ରାମ ଆମର। ସେଇଠି କିଛି ବୁଝିଲେ ନାହିଁ। କୁକୁର ଧରିଥିଲା, ଚୋରକୁ ଛାଡ଼ି ଦେଇଛନ୍ତି। ସେଥିପାଇଁ ଆମେ ଆଇକି ଏଇଠି ଧାରଣା ଦେଇଛୁ, ଆମକୁ କେମିତି ନ୍ୟାୟ ମିଳୁ, ଚୋର ଧରା ହଉ, ମୋ ଜିନିଷ କେମିତି ମୁଁ ପାଇବି।
କେତେ ଟଙ୍କାର ଜିନିଷ ଯାଇଛି?
ମୋର 2 ଲକ୍ଷ ଟଙ୍କା ପରେ ହେବ। ମୋ ସ୍ୱାମୀଙ୍କ ଚେନ୍ ମୁଦି, ମୋର କାନଫୁଲ, ମୋର ଯେଉଁ ଶଙ୍ଖା ମୁଦି 3ଟା, ଆଉ ମୋ ମାଆଙ୍କର ମୁଁ ଆଣିଥିଲି କାନଫୁଲ ହେରିକା, ଆଉ ପଇସା 10,000 ଟଙ୍କା, ଆଉ ମୋ ଯାଆଙ୍କର କାନଫୁଲ 2 ହଳ, ମଙ୍ଗଳସୂତ୍ର, ଆଉ ତାଙ୍କର ମୁଦି, ତାଙ୍କର ବି ବାହୁଟି ଚାରିପଟ। ଏଇ ବିଷୟରେ ଆମେ ଅଭିଯୋଗ ଦେଇଥିଲୁ, ଥାନାକୁ ବି ଯାଇଥିଲୁ। ସେ ପ୍ରଧାନ ବାବୁ ଯାଇ ନେଇଥିଲେ ଆମର ଆଜ୍ଞା।
ବାଲିକୁଦାରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।